ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ଧର୍ମଶାଳା ପୋଲିସ। ଚାରିଜଣ ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଦେଉଳି ପାହାଡ଼ ଉପରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର 10 ଜଣ ଯୁବକ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିଲେ। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ ଧରିବାରେ ସଫଳ ହୋଇଛି। ଅନ୍ୟ ଛଅ ଜଣ ଘଟଣାସ୍ଥଳରୁ ଖସି ପଳାଇଯିବାକୁ ସକ୍ଷମ ହୋଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ଛୁରୀ, ଗୋଟେ ଭୁଜାଲି, ଗୋଟିଏ ବନ୍ଧୁକ ଓ ଚାରୋଟି ଅଫୁଟା ଗୁଳି ସହ କିଛି ରୂପା ଅଳଙ୍କାର, ନଗଦ 8,000 ଟଙ୍କା, 10ଟା ମୋବାଇଲ ଓ ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ 23 ବର୍ଷର ଯୁବକ ଶିବାଜୀ ଦାସ, 19 ବର୍ଷର ଦାସ ଦେବା, 21 ବର୍ଷର ଆହୁଲା ବଳରାମ ଓ 25 ବର୍ଷର ଏମ୍ ସୁନୀଲ। ଖସି ପଳାଇଥିବା ଯୁବକମାନେ ମଧ୍ୟ ସେହି 20ରୁ 25 ବର୍ଷ ବୟସର ବୋଲି ଜଣାପଡ଼ିଛି। ଏମାନେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସ ତଦନ୍ତ ଜାରି ରହିଛି।
ତାଙ୍କୁ ଚେସ୍ କଲାବେଳେ ଚାରି ଜଣ ଆକ୍ୟୁଜକୁ ଆମେ ଧରିଥିଲୁ, ଆଉ ଛଅ ଜଣ ଆବସ୍କଣ୍ଡ କରିଯାଇଥିଲେ ସ୍ପଟରୁ। ତାଙ୍କର ଇଣ୍ଟ୍ରୋଗେସନ ସମୟରେ ଜଣାପଡ଼ିଲା ଯେ ସେମାନେ କିଛି ଡକାୟତି ଆକ୍ଟିଭିଟି କରିବା ପାଇଁ ପ୍ରିପାରେସନ କରିଥିଲେ। ଆଉ ତାଙ୍କ ପାଖରୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ଲାଇଭ୍ ଆମୁନିସନ, ଆଠଟା ମୋବାଇଲ ଫୋନ୍, ଦୁଇଟା ବାଇକ୍ ଆଉ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଯେମିତି ଡିକି ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଗୋଟେ ପ୍ୟାକେଟ୍ ଚିଲି ପାଉଡର, ଏମିତି କିଛି ଆଉ କିଛି ଜୁଏଲାରୀ କିଛି ତାଙ୍କର ପାଖରୁ ସିଜର ହେଇଛି। ଆଉ ଯେଉଁମାନେ ଆଉ କିଛି ଆକ୍ୟୁଜ ଥିଲେ, ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ସେ ରିଲେଟେଡ୍ ସର୍ଚ୍ଚ ଚାଲିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯାହା ଜଣାପଡୁଛି, ସେମାନେ ଗଞ୍ଜାମ ଏରିଆର ଆସ୍କା ପୋଲିସ ଷ୍ଟେସନ ଏରିଆର।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।